ସରକାରୀ ଚାକିରି କରୁଥିବା ଦମ୍ପତି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଭିଜିଲାନ୍ସର 5 ଜଣିଆ ଟିମ୍ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ସ୍ୱାମୀ ତ୍ରିନାଥ ସେଠୀ ଓ ତାଙ୍କ ସ୍ତ୍ରୀ ସୀତାରାଣୀ ସେଠୀ ଏହି ଭିଜିଲାନ୍ସର ଫାନ୍ଦରେ ପଡ଼ିଛନ୍ତି। ତ୍ରିନାଥ ସେଠୀ, ଯିଏକି ବଲାଙ୍ଗୀର ଅବକାରୀ ବିଭାଗର ବରିଷ୍ଠ କିରାଣୀ ଥିବାବେଳେ ତାଙ୍କ ସ୍ତ୍ରୀ ବଲାଙ୍ଗୀର ୱେସ୍କୋ କାର୍ଯ୍ୟାଳୟରେ ଏକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା, ଯାହାକୁ ଭିତ୍ତି କରି ଭିଜିଲାନ୍ସ ଏହି ଚଢ଼ାଉ କରିଛି, ଯେଉଁଥିରେ ଭିଜିଲାନ୍ସର 5ଟି ଟିମ୍ ସାମିଲ ହୋଇ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ମିଳିତ ଭାବରେ ବଲାଙ୍ଗୀରରେ ସ୍ୱାମୀ ସ୍ତ୍ରୀଙ୍କ କାର୍ଯ୍ୟାଳୟ, ତାଙ୍କ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ବାସଭବନ ଓ ନୂଆପଡ଼ା ଜିଲ୍ଲାରେ ଥିବା ତାଙ୍କ ପୈତୃକ ଘରେ ଚଢ଼ାଉ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ବାସଭବନରୁ 75,000 ନଗଦ ଟଙ୍କା, ସୁନା ଗହଣା ତଥା ଜମିଜମା କାଗଜପତ୍ର ଓ ବ୍ୟାଙ୍କ ଜମା ସବୁ ଜବତ କରିଛି ଏବଂ ସମ୍ପତ୍ତି ଆକଳନ ଜାରି ରହିଥିବା ବେଳେ ତଦନ୍ତ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ବିଭାଗ କହିଛି।
ତ୍ରିନାଥ ସେଠଙ୍କ ଉପରେ ରେଡ୍ ଚାଲିଛି। ସେ ହେଉଛନ୍ତି ହେଡ୍ କ୍ଲର୍କ ଏକ୍ସାଇଜ୍ ଡିପାର୍ଟମେଣ୍ଟର। ଆଉ ଏ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ରେଡ୍ ଚାଲିଛି ଆମର ଟିମ୍। ହଁ, ଚାରି ଜାଗା ଚଢ଼ଉ ହେଇଛି, ଅଫିସ୍ ଦୁଇଟା। ତାଙ୍କ ମିସେସ୍ ବି ଅଛନ୍ତି, ୱେସ୍କୋରେ ଅଛନ୍ତି ଜୁନିୟର ଆକାଉଣ୍ଟାଣ୍ଟ। ଆଉ ତାଙ୍କ ଘର ଦୁଇଟା, ଅଫିସ୍ ତିନି ଜାଗା, ଆଉ ତାଙ୍କ ପୈତୃକ ସମ୍ପତ୍ତି ନୂଆପଡ଼ାରେ ଯେଉଁ ବରଗଡ଼ ଟିମ୍ ଯାଇଛି ସେଠିକି। ଚାରି ଜାଗା ଚାଲିଛି। ଅଛନ୍ତି ଆମର ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଆଉ ବଲାଙ୍ଗୀର, ଆଉ ବରଗଡ଼ ଟିମ୍ ଯାଇଛନ୍ତି ନୂଆପଡ଼ା। ନା, ଏବେ ଚାଲିଛି, ସକାଳୁ ଚାଲିଛି, ଏ କରୁଛି, ସେମିତି କିଛି ଆକଳନ କରାହେଇନି।
ସେପଟେ ଅଭିଯୁକ୍ତ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନଥିବା କହିଛନ୍ତି।
ମୋ ନାଁ ହେଲା ତ୍ରିନାଥ ସେଠୀ। ମୁଁ ଏଠି ଅବକାରୀ ଡିପାର୍ଟମେଣ୍ଟରେ ହେଡ୍ ଅଛି। ମୋ ସ୍ତ୍ରୀ ଅଛନ୍ତି ୱେସ୍କୋରେ ଜୁନିୟର ଆକାଉଣ୍ଟାଣ୍ଟ। ଗଲେ ସକାଳୁ କି ଆଜ୍ଞା, ଆପଣଙ୍କ ଘରକୁ ଆମେ ଆସିଛୁ ରେଡ୍ କରିବା ପାଇଁ, ଆପଣ ଆସନ୍ତୁ, ଗେଟ୍ ଖୋଲନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି। ୱିଦିନ୍ ନୋ ମିନିଟ୍ସ ମୁଁ ଯାଇକି ଗେଟ୍ ଖୋଲିଲି। ସେମାନେ ତାଙ୍କ କାମ କରୁଛନ୍ତି। ଆମ ନିଜ ଘର ଏଠି ବଲାଙ୍ଗୀରରେ। ଏବେ ଅଫିସକୁ ଯିବେ, ତାପରେ ଆମର ମିସେସ୍ଙ୍କର ଅଫିସକୁ ଯିବେ ଦୁଇ ଜଣ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।